ବନ୍ଦ ହଉ। ମଦ ଦୋକାନ ମଦ ଭାଟି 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 ବନ୍ଦ ହଉ।
ଆଜ୍ଞା, ମୋ ନାଁ ବାସନ୍ତୀ ମୁଦୁଲି। ମୁଁ ବିରିଗୁଡ଼ା ଗାଁରୁ ଆସିଛୁ ଆଉ ମଞ୍ଚାଗା ପଞ୍ଚାୟତ, ତେତଲିଗୁଟି ବ୍ଲକ ଓ ନବରଙ୍ଗପୁର ଜିଲ୍ଲା। ଆମେ ଏଥିପାଇଁ ଆସିଛୁ ଯେ ଆମ ଗାଁରେ ବହୁତ ମଦ ରାନ୍ଧୁଛନ୍ତି, ବିକୁଛନ୍ତି ଓ ସାନ ସାନ ପିଲା ମଧ୍ୟ ପିଉଛନ୍ତି। ଆମ ଗାଁରେ ହାଇସ୍କୁଲ ଅଛି, ହାଇସ୍କୁଲରେ ବି ଡିଷ୍ଟର୍ବାନ୍ସ ହେଉଛି ଆଉ ଛୋଟ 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 ପିଲା ପିଉଛନ୍ତି ଆଉ କମ ବୟସରେ ବିଧବା ବି ସେ ପିଆ ପିଇ କରି କମ ବୟସରେ ବିଧବା ହଉଛନ୍ତି। ଆଜ୍ଞା, ଏଥିପାଇଁ ଆମେ କଲେକ୍ଟର ଅଫିସରେ ଆସିଛୁ।
ଆଉ କଣ?
ମଦ ବନ୍ଦ କରିବା ପାଇଁ ଆମେ କଲେକ୍ଟର ଅଫିସରେ ଆସିଛୁ। 150 200 ହବ ଆଉ ଆମେ ତିନି ଚାରି ଖଣ୍ଡ ଗାଁରୁ ଆସିଛୁ। ବିରିଗୁଡ଼ା ଆଉ ମୁର୍ଲାବାଇ, ଭଞ୍ଜଗୁଡ଼ା ଆଉ ପୁବୁଗାଁ, ଏଇସବୁ ଆସିଛୁ ଆମେ।
ଯଦି ଆପଣ ସମାନ ହେଲେ କଣ କରିବେ?
ଆମେ ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସିକରି ଆମେ ବୈଠକ କରିପାରିବୁ।
ସମସ୍ୟାର ସମାଧାନ ନହେଲେ କଣ କରିବେ?
ସମସ୍ୟାର ସମାଧାନ ନହେଲେ
ମୋ ନାଁ ସଙ୍ଗୀତ କୁମାର ଟାକରେ ଆଉ ମୁଁ ବିରିଗୁଡ଼ାରୁ ଆସିଛି। ଆଉ ଆମେ ସମସ୍ତେ ଆମ ଏରିଆକୁ ମଦମୁକ୍ତ କରିବା ସକାଶେ, ମଦ ବନ୍ଦ କରିବା ସକାଶେ ଆଉ ଜିଲ୍ଲାପାଳଙ୍କୁ ଭେଟି ଆମେ ଦରଖାସ୍ତ ଦେବା ସକାଶେ ଆସିଛୁ। ଆମେ ଦୁଇଟା ବ୍ଲକ, ନନ୍ଦାହାଣ୍ଡି ଆଉ ତେନ୍ତୁଳିଖୁଣ୍ଟି, ଦୁଇଟା ବ୍ଲକର ଚାରିଟା ପାଞ୍ଚଟା ଗାଁର ମା ମାନେ ସବୁ 200 300 ମା ସବୁ ଆସିଛୁ। ଆଉ ସାର୍, ଆମ ଏରିଆରେ ଖାସ କରି ଆମ ଗାଁ ବିରିଗୁଡ଼ାରେ ମଦ ବ୍ୟବସାୟ ବହୁତ ଚାଲିଛି ସାର୍। ଆଉ ଦୀର୍ଘ ବର୍ଷ ହେଲାଣି ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ମଦ ବନ୍ଦ ହେଉନାହିଁ। ଆଉ ମଦ ବନ୍ଦ କରିବା ପାଇଁ କହିଲେ ଆମକୁ ସେମାନେ କହୁଛନ୍ତି ଯେ ନାଇଁ, ଆମେ ଥାନାରେ ପଇସା ବାନ୍ଧିକି ମଦ ବ୍ୟବସାୟ କରୁଛୁ ବୋଲି। ଆଉ ତେଣୁ ଆମେ ଦାବି ପତ୍ର ନେଇ ଆସିଛୁ ଯେ ଯେମିତିକି ଆମ ଏରିଆରେ, ଆମ ଗାଁରେ ମଦମୁକ୍ତ ହେବ, ସେଥିପାଇଁ ଆମେ ଏଠି ଆସିଛୁ।
ଯଦି ଆପଣ ଏରିଆରେ ମଦ ବନ୍ଦ ନହେଲେ କଣ କରିବେ?
ସାର୍, ଯଦି ଆମ ଗାଁରେ ମଦ ବନ୍ଦ ହେବ, ଆମ ଏରିଆରେ ମଦ ବନ୍ଦ ହେଲା ତ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସରେ ଆସି ଧାରଣା ଦେବୁ, ରାସ୍ତା ରୋକ କରିବୁ। ଆଉ ଯୋଉ ଦିନ ପର୍ଯ୍ୟନ୍ତ ଆମର ସମାଧାନ ନ ହେବ, ଆମେ ଏଠି ଅନଶନରେ ବସିବୁ ସାର୍।
ଗାଁରେ ମଦ ନ ଆଣିଲେ ଆମେ ଖଜି ଡଗଡ଼ାରେ ଚଉଲ ଗୋଲ ନେଇ କରି ମଦ ଖାଇଲେ ପିଲା ଝିଲା ସବୁ ଆମେ କେମିତିରେ ବଞ୍ଚିବୁ ବୋଲି କରି ଆସିକରି ମଦ ବନ୍ଦ କରିବୁ ବୋଲି ଆଇଲୁ କଲେକ୍ଟର ପାଖରେ।